ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଲା ବାର ଭିତରେ ବାର, ବୁଧବାର। ତ ଆଜି ଆମେ ଯାଉଛୁ ଟିକେ ସ୍ନାକ୍ସ କରିବା ପାଇଁ, ନା କ'ଣ ସ୍ନାକ୍ସ ନା?
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ, ସରି, ବ୍ରେକଫାଷ୍ଟ, ସ୍ନାକ୍ସ କହିଦେଲି। ବ୍ରେକଫାଷ୍ଟ କରିବାକୁ ଯାଉଛୁ। ଆଉ ମୋ ସହ ଅଛି ଆଜି ଶୁଭମ। ଶୁଭମ ନୂଆ ସାର୍ଟ କିଣିଦେଇଛି, କାଶୀ ସାର୍ଟ ପିନ୍ଧିଦେଇଛି ସକାଳୁ ସକାଳୁ। ତାକୁ 7ଟାରେ ଫୋନ୍ କଲି, କିନ୍ତୁ ବାବୁ ଆମର ଉଠିଲେ ଲେଟ୍ରେ ଉଠିଲେ। ଆଉ କ'ଣ କରିବା, ରାତିରେ ପ୍ରବଳ ପରିଶ୍ରମ କରୁଛନ୍ତି, ଲେଟ୍ରେ ଉଠୁଛନ୍ତି ଆଉ ପାଠ ପଢ଼ୁଛନ୍ତି। ଆଉ ତ ଆଜି ହେଲା ଗୋଟେ ସରପ୍ରାଇଜ୍ ଅଛି, ଆଗକୁ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ ଆଉ କ'ଣ ଆଗକୁ ହେବ। ଆଉ ଚାଲନ୍ତୁ, ଆଗେ ଆଗେ ଯିବା, ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ କଥା ହେବା। ଆଉ ଫେରୋକ୍ରୋମ୍ ପ୍ଲାଣ୍ଟ ଦେଖାହେଉଛି। ଆଜି କ୍ୱାଲିଟିଟା ଭଲ ଲାଗୁଥିବ, କ'ଣ ପାଇଁ ନା ଆଜି କହୁଛି ପାଇଁ ନା ଆଜି ଆମର ଆଇଫୋନ୍ 17ରେ ସୁଟ୍ ହେଉଛି। ଶୁଭମ କିଣିଛି ତା ନୂଆ ଫୋନ୍, ଆମକୁ ଦେଉଛି ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ। କଂଗ୍ରାଚୁଲେସନ୍ ଶୁଭମ, ଖାଇବାକୁ ଦେଇନା ଏପର୍ଯ୍ୟନ୍ତ ଆଇଫୋନ୍ କିଣିକି। ଆଇଫୋନ୍ 17 କ'ଣ କିଣିଲୁ ଶୁଭମ? ହଁ।
ଖାଲି 17 ତ।
ଖାଲି 17 କିଣିଛି। ଆଉ ଯାହା ହଉ, ସେ ତ ଆଇଫୋନ୍ ଧରିଛି, ଏତିକି ବଡ଼ କଥା। ତ ଚାଲନ୍ତୁ ଯିବା, ଦେଖିବା। ଆଉ ମାନେ ଦେଖିପାରୁଥିବେ, ଏଇଟା ଆମ ନୂଆ ବ୍ରିଜ୍ କାମ ଚାଲିଛି, ରିଙ୍ଗ ରୋଡ଼ ହବ। ଏଇଟା ଆମ ରେଲୱେ ଷ୍ଟେସନ କରରେ ଦେଇକି ଯାଉଛୁ।
ଯାଇକି ବାହାରିବ ସରୋବର ପାଖରେ।
ସରୋବର ପାଖରେ ସିଧା ବାହାରିବ। ବ୍ରିଜ୍ ସବୁ କାମ ଚାଲିଛି। ସକାଳୁ ସକାଳୁ ସବୁ ମିସ୍ତ୍ରୀ ସବୁ ଗଲେଣି କାମ କରିବାକୁ। ଏ ହେ, ଗେଟ୍ ପକେଇଦେ ହେଲା, ଏ ପକେଇଦେଲା ଆଉ ଗଲା। ଆଉ ଏ ଟିକେ ଟିକେରୁ ପକେଇଦେଲା। ହଉ, ଚାଲନ୍ତୁ ଦେଖିବା କୋଉ ଟ୍ରେନ୍ ଆସୁଛି। ଆଉ କୋଉ ଟ୍ରେନ୍ ଆସୁଛି ଶୁଭମ କହିବା। ଆମର ଶୁଭମର ବହୁତ ଏକ୍ସପିରିଏନ୍ସ।
ଟାଇମ୍ କେତେ ହେଇଛି?
ଟାଇମ୍ ଦେଖିଲେ କହିଦେବ। ଟାଇମ୍ ସେଇ 8ଟା ହବ, 8:15 ଭଳିଆ। ବାଙ୍ଗିରିପୋଷି ଆସୁଥିବ ନା କ'ଣ? ନା, ବାଙ୍ଗିରିପୋଷି ଆସୁଥିବ ବୋଧେ ଆଉ।
ବାଙ୍ଗିରିପୋଷି, ଜଳେଶ୍ୱର, ପୁରୀ ମେମୁ।
ଜଳେଶ୍ୱର ପୁରୀ ମେମୁ। ଏଇଟା ହେଲା ଫାଟକ, ଟ୍ରେନ୍ ଲାଇନ୍ ଫାଟକଟା। ଦେଖିବା ଆଉ କୋଉ ଟ୍ରେନ୍ ଆସୁଛି, ଦେଖିକି କହିବୁ କୋଉ ଟ୍ରେନ୍ ଆସୁଛି। ପୁରା ସ୍ପିଡ଼ରେ ଅଛି।
Special train, special train.
କୋଉ ସ୍ପେଶାଲ?
କୋଉ ସ୍ପେଶାଲ ନା, ଖାଲି ଜେନେରାଲ ବଗି ପୁରା।
ଏଟା ଆମ ଯାଜପୁରରେ ଷ୍ଟପେଜ ନାହିଁ। ହାଉଡ଼ା କ'ଣ ଲେଖା ହେଇଥିଲା ନା?
ହାଉଡ଼ା ଅର୍ଣ୍ଣାକୁଲମ।
ହାଉଡ଼ା।
ଅର୍ଣ୍ଣାକୁଲମ।
ଅର୍ଣ୍ଣାକୁଲମ ଷ୍ଟପେଜ ନାହିଁ। ଆମେ ଆସି ପହଞ୍ଚିଗଲୁ ଭାଇରାଲ ପଏଣ୍ଟ ଯାଜପୁର ଇଟିଲି। ଏଠି ହେଲେ ଇଟିଲି ଫେମସ୍। ଦେଖିବା ଅଛି ନା। ଭାଇ, ଆମକୁ ଦବ 2ଟା ପ୍ଲେଟ୍, ଆମକୁ 2ଟା ପ୍ଲେଟ୍ ଦବ। ପୁରା ଗରମା ଗରମ ଇଟଲି।
ଭାଇ, ଭାଇ।
ମସ୍ତ ଇଟଲି ପୁରା ସକାଳୁ ସକାଳୁ।
ପାର୍ସଲ କରିଦେବ।
ଲୋକେସନଟା ହେଲା ଆମର ଗଣେଶ ମାର୍କେଟ। ଆସିଗଲା ଇଟଲି, ଗରମ ଗରମ ଇଟଲି। ଦେଖିବା ଶୁଭମ ଆସୁ, ଖାଇକି କହିବ କେମିତି ଲାଗୁଛି। ଶୁଭମ, ଖାଇକି କହ କେମିତି ଲାଗୁଛି।
ରେଡି ତ, ଆଉ କ'ଣ?
ଏଇ ଇଟଲି ନାଁଟା କ'ଣ?
କାଳିଆ।
କାଳିଆ ଇଟଲି ନା? କାଳିଆ ଭାଇଙ୍କ ଇଟଲି। ଜାଗା ନାଁଟା ଟିକେ କହିଦେ କୋଉଠି?
ଆମ ତାରିଣୀ ମାର୍କେଟ ଯାଉଥିବେ।
ଷ୍ଟେସନ ପଛରେ।
ଷ୍ଟେସନ ପଛଟା ଆଉ।
ଷ୍ଟେସନ ପଛଟା। ବଢ଼ିଆ ନା କ'ଣ? ଚାଲ ତ ଆମେ ଖାଇକି ଦେଖିବା। ଆଉ ଏ କାଳିଆ ଅଙ୍କଲ ଠିଆ ହେଇଛନ୍ତି, ଇଟଲି ବନଉଛନ୍ତି। ଇଏ ହେଲା ତାଙ୍କ ପୁଅ। ବହୁତ ଭିଡ଼ ଆଜି, ବୁଧବାର ତ ପ୍ରବଳ ଭିଡ଼। ଆପଣ ଯଦି 7:30 ଆଗରୁ ନ ଆସେ ତାହେଲେ ଠିଆ ହେବାକୁ ପଡ଼ିବ। ଆମେ ଯାଉ ଟିକେ ଶୀଘ୍ର ଆସିକି ପହଞ୍ଚି। ପ୍ରବଳ ଭିଡ଼। ଗୋଟେ ବାହାରେ କେତେଟା ବାହାରୁଛି?
ଆଜ୍ଞା, ଗୋଟେ ନା?
ହଁ, ଗୋଟେ।
110 ପିସ୍।
କେତେ?
110।
110।
ଆଜ୍ଞା, ଜଲ୍ଦି ହେବା ପାଇଁ ବାହାର କରିଦଉ, ବାହାର ତ ଶୀଘ୍ର ସରିଯାଉଛି ଆଉ।
ଆଜି ବୁଧବାର ପୁଣି ପ୍ରବଳ ଭିଡ଼ ଆଉ।
ହଁ, ଭିଡ଼ ପାଇଁ ଆମେ ଟିକେ ଆଉ ବଡ଼ ହାଣ୍ଡି ବସାନ୍ତୁ, ଡେରି ହେବ। ଆଉ ଏଇ ହାଣ୍ଡିରେ ହେଇଯାଉଛି ଆଉ।
କେତେଟା ସୁଦ୍ଧା, କେତେବେଳେ ଖୋଲୁଛ?
ଖୋଲୁଛୁ 6:30 ପରେ ପରେ, 7ଟା ଭିତରେ ଆଉ। ବନ୍ଦ 10:30 ଲାଷ୍ଟ ଭିତରେ ଆଉ।
କେତେ ଟଙ୍କା ପ୍ଲେଟ୍ ରହୁଛି?
ପ୍ଲେଟ୍ 30 ଟଙ୍କା ସାର୍।
ପାର୍ସଲ ନ ଗଲେ ଟିକେ ଟାଇମ୍ ଲାଗିବ ଆଉ।
ହଁ, ଟିକେ ପାର୍ସଲ ଦବ, ଟିକେ ଟାଇମ୍ ଦେଇକି ଦବ ଆଉ। ଭିଡ଼ ଦୋକାନ ଆଉ ସବୁ ହବ, ଟିକେ ଟାଇମ୍ ନଦେଲେ ସାର୍ ଆମେ କ'ଣ କରିବୁ? କଞ୍ଚା ଦେଇ ହେବ?
ବହୁତ ଡିମାଣ୍ଡ ରହୁଛି ଯାଜପୁରରେ ଆଉ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ତେଲ କମ୍।
ତେଲ କମ୍, ତେଲ ତ ନାହିଁ କହିବାକୁ ଗଲେ ଆଉ।
କହିଲେ ନାହିଁ, ଲୋକ ସେଇଥିପାଇଁ ଟିକେ ଆଗ୍ରହ ହେଉଛନ୍ତି ଆଉ। ତେଲ, ବିନା ପିଆଜ ରସୁଣ, ଏଇ ଦୁଇଟା ପାଇଁ ବେଶୀ ଲୋକ ଆଗ୍ରହ।
ପରିଶ୍ରମ ବି ହେଉଛି।
ପରିଶ୍ରମ ହବନି ସାର୍, କାମ ହବ। ରାତି 3ଟାରୁ ପରିଶ୍ରମ।
ରାତି 3ଟାରୁ ସକାଳ 10:30 ଆଉ। ସକାଳୁ ପୁରା ଭୋରୁ ଭୋରୁ ପରିଶ୍ରମ ଆରମ୍ଭ ଆଉ।
ହଁ, ଆମର 6:30ରୁ 7 ଭିତରେ ବେପାର ଷ୍ଟାର୍ଟ, 10:30ରେ ସରିଯାଉଛି, 10ଟା 10:30।
ଯିଏ ଖାଇବା ତ କୋଉଠି କୋଉଠିକି ଆସିବାକୁ ପଡ଼ିବ ଜାଗାଟା?
Medical road, Tarini market, medical road.
ସାଙ୍ଗରେ ଏଇଟା ହେଲା ଆମର ଗୋପନ ଛକ। ଗଳି ପୋଲ ଦେଇକି ଆମେ ଯାଉଛୁ। ଶୁଭମ କହିଲି କୋଉଠି ବରା ଆଉ ଗୁଲୁଗୁଲା ଭଲ ମିଳିବ, ନେଇକି ଚାଲ। ଦେଖିବା କୋଉଠିକି ନେଇକି ଯାଉଛି ଆଉ। ଖାଇବା କଥା ହେଲା ଆଗେ ଶୁଭମକୁ ଡାକିଦବା ନା କଣ ଶୁଭମ? ଶୁଭମ ପୁରା ଖାଇବା ପାଗଳ। ସିଧା ଆସି ଗୋପନ ଛକରେ ଉଠିଲେ। ସକାଳୁ ସକାଳୁ ସବୁ ପୁରା ମାର୍କେଟ ଗରମ ହେଇଯାଇଛି। ଆସିବା ଗୋଟେ ବାଇପାସରେ ମସ୍ତ ଜାଗାରେ ପହଞ୍ଚିଗଲୁ। ଏଠି ଘର ପାଇଁ ଟିକେ ପାର୍ସଲ ନେବାର ଅଛି। ଏଠି ଗୁଲୁଗୁଲା, ବରା, ଇଟଲି, ଘୁଗୁନି ମସ୍ତ ତାଙ୍କର। ଏଠି ସେମିତି ଭିଡ଼ ବାଇପାସ୍ ପାଖରେ ପୁରା ଆଉ ମସ୍ତ ଭିଡ଼ ଏଠି। ତାଙ୍କର ବି ଟେଷ୍ଟ ବଢ଼ିଆ। ଏବେ ଆମେ ଆସି ପହଞ୍ଚିଯାଇଛୁ ଓଡ଼ିଶା ବେକରୀ। ଏଇଠି ଅଛି ଆମ ହାପି। ହାପି, କୁଆଡ଼େ ପଳଉଛୁ କୁଆଡ଼େ? କ'ଣ କ'ଣ ନେଲେ ଆମେ?
ଦୁଇଟା କେକ୍ ନେଲୁ।
ଦୁଇଟା ନେଲେ ନା? କ'ଣ କ'ଣ ଫ୍ଲେଭର କ'ଣ?
ଗୋଟେ ହେଲା ରସମଲାଇ ଆଉ ଗୋଟେ ବ୍ଲୁବେରୀ।
ବ୍ଲୁବେରୀ। ଶୁଭମ ଡିମାଣ୍ଡରେ ଗଲା ଆଉ ଛେନାପୋଡ଼ କଟିଲା, ଟିକେ ମନ୍ଦ କରୁଛି ଓ ମନ୍ଦ କରୁଛି ଆଉ। ଏଇଠି ଆଉ କେକ୍ ଅଛି, ଭାଇ ବନଉଛନ୍ତି। ସେଠି ଗୋଟେ ପାର୍ସଲ ହେଇଛି ବାବା। ଆଉ ବାଡ଼ିରେ ଖାଇବାକୁ ଦେଇନାହାନ୍ତି ନା, ମାଡ଼ରେ ଲାଗୁଛନ୍ତି।
କେବେ ଗଲାନି?
ଏଇ ତୁ ଆସିଲୁନି ମାନେ ତୋର ସଇଲା।
ହଁ, ମୁଁ କଣ ଦେଇନି? ମୁଁ ମନା କରିଛି ଦେଇନି।
ଅନିମେଷ କହୁଛି ଦବ ଚିକେନ ଦବ, ଆମେ ତାକୁ ମଟନ ଦବ ନା କଣ? ମଟନ ଦବନି? ଦେଶୀ କୁକୁଡ଼ା ଦବନି?
କଲିଜା ଫଲିଜା।
ସେଇଟା ଓଡ଼ିଶା ବେକରୀ ନା, ମସ୍ତ। ଏଇଟା ସବୁ ଭେଜ୍।
ଗୋଟେ ଦେ।
ଗୁଟା ତ ଦେଇଥିଲା ସେଦିନ ବରା ଖାଇବାକୁ।
ତୁ ଏତେ ବଡ଼ ବ୍ଲଗର, ଗୋଟେ ଇଏ ଦେଇପାରିବୁ?
ତମ ସେଦିନ ଦେଇଥିଲି ଖାଇବାକୁ ବରା। ବରା କେତେ ଟଙ୍କା?
ଜଣ ଖାଇବା 40 ଟଙ୍କା।
ଖାଇବ ଆଉ, ମୁଁ ପଇସା ତୋର ରୋଜଗାର କରେ। ଏଇଟା ହେଲା ନନଭେଜ୍ ଆଇଟମ୍ ସବୁ। ଆଇସ୍କ୍ରିମ୍ ତ ନାହିଁ ଆଉ। ତାରି ଭିତରେ ମସ୍ତ ମସ୍ତ କେକ୍ ଅଛି। ରସମଲେଇ କେକ୍ ଗୋଟେ ଏଇଥିରୁ ନେଇଛୁ, ଆଉ ଗୋଟେ ନାହିଁ। ସେଟା ମସ୍ତ ଲାଗୁଛି ଜାଗାଟା ଏଇଟା ଆଉ ଯଯାତି ହୋଟେଲ ସାମ୍ନାରେ ଓଡ଼ିଶା ବେକରୀ ଆଉ। ହଉ ଚାଲନ୍ତୁ, ଡାଇରେକ୍ଟ ସେଠି ସ୍ପଟ୍ ଉପରେ ଦେଖାହେବା ଆଉ। ଏଠି ଆସିଗଲା ଆମର ଦୁଇଟା କେକ୍ ଆସିଛି, ଦୁଇଟା। ୟୋ, ତାକୁ 20 ବର୍ଷ ଚାଲିଲା, ସେଥିପାଇଁ ଦୁଇଟା ଆସିଛି ଆଉ। କେକ୍ଟା କାଟି ସାରିଲା ପରେ ତାକୁ ପୁଣି ଏଇଠିକି ନେଇକି ଆସିକି ଖାଇବ ଏଗୁଡ଼ା। ହଉ ଚାଲ ଯିବା। ସାଙ୍ଗମାନେ, କାଲି ଆମେ ଯାଇଥିଲୁ କ'ଣଟା ଭିମାର୍ଟ, ଶୁଭମ, ମୁଁ, ଶେଖର। ଏଇଟା ତା ପାଇଁ ଆଣିଛୁ। ଏଇଟା କେମିତି ଲାଗୁଛି କମେଣ୍ଟ କରିକି ଟିକେ କୁହନ୍ତୁ। ଭଲ ଲାଗୁଛି ନା ସାର୍ଟ ସବୁ ହାପି?
ହଁ, ଭଲ ଲାଗୁଛି।
ତୋତେ ଖାଲି ପଠେଇଥିଲି ଆଉ ତା ବିଲ୍ଟା ପଡ଼ିଗଲା। ଏଇଟା ଆଉ ବଢ଼ିଆ ଲାଗୁଛି। କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆସିଗଲା ବାର୍ଥଡେ ବୟ। ଆଜି ୟାର ବାର୍ଥଡେ, ଯୋଉ କହୁନି ସରପ୍ରାଇଜ ବୋଲି, ଆଜି ୟାର ବାର୍ଥଡେ। ଏଇଟା ଖୋଲିଦେଲେ ଭଲ ଲାଗିବନି। ଆଜି ବାର୍ଥଡେ, ଟିକାଟା ଇଏ ହେଇଯାଇଛି, ଲିଭି ହେଇଛି ଆଉ। ଏଇ ତା ବାଇକ୍ରେ ବସିଛି ଆଉ ନା କଣ ଇଏ। ଆଉ କ'ଣ ବାର୍ଥଡେରେ କ'ଣ କହିବ?
କ'ଣ, ବାର୍ଥଡେ ତ ବାର୍ଥଡେ ଆଉ କ'ଣଟା କହିବି?
କଣ ବାର୍ଥଡେରେ ଆଜି ଖୁସି ଲାଗୁଛି ତ?
ହଁ, ଖୁସି ଲାଗୁଛି। ସେ ପପୁ ଅଙ୍କଲ କ'ଣ ଫୋନ୍ କରିଲେ?
ପପୁ ଅଙ୍କଲ ଫୋନ୍ କରିଲେ। ଆଉ ଚାଲ ଯିବା ପପୁ ଅଙ୍କଲ କତିକି। ରୋଷେଇ କରୁଛନ୍ତି ନା କଣ କାମ କରୁଛନ୍ତି? ଖାଲି ଖାଲି ଦିହରେ ଅଛନ୍ତି, ଲାଜଉଛନ୍ତି ଖାଲି। ଆଉ ବାର୍ଥଡେ କ'ଣ କହୁଛ କୁହ ତାକୁ। ମୁଁ ତାକୁ ରାତି 12ଟାରେ କଲ୍ କଲି, ସେ ତାର ଇଏ କରିଲା, ଶୋଇଥିଲା। ଶୋଇ ପଡୁଛି ଖାଲି ଆଉ।
ଆରେ, ନିଦ ଲାଗିଲେ ଶୋଇବେନି ନା?
ପପନର କାମ ଚାଲିଛି। ଏଟା ବ୍ରେଡ୍, ଏଟା ବ୍ରେଡ୍।
କମ୍ପାନୀ ନାଁଟା ଟିକେ କହିଦିଅ।
ଏସିଆନ୍ ବେକରୀ। ପପନ ଖାଲି ଦିଅ ଲାଜ କରୁଛୁ।
ତମ ପ୍ରମୋସନ କରିଦେଲ, ମାଗଣା ବ୍ରେଡ୍ ଦବା।
ଏସିଆନ୍। ଆମେ ଏଇନା ଆସିକି ପହଞ୍ଚିଗଲୁ। ଏଠି କେକ୍ ଅଛି, ଆଉ ଗୋଟେ କେକ୍ ବି ଅଛି ସେ ଭିତରେ।
ଏଇଠି ସବୁ ଅଛନ୍ତି। ଏ ଫେରକ୍ରମ ମଝିରେ ପହଞ୍ଚିଗଲେ। ଆଉ ଗୋଟେ ସାଙ୍ଗ ବିଶ୍ୱ ଆସିବ, ଆସିଲେ କେକ୍ କଟା ହବ। ଏଇଠି ସବୁ ସାଙ୍ଗମାନେ ହେଇଗଲେ, ଆସିଗଲେ। ତିନି ଜଣ ହବନି ମୋ ସ୍କୁଟିରେ।
ଦି ଜଣ ଯିବା।
କ'ଣ କରିବା? ତୋ ବାଗେଇକି ରଖ, ବାଗେଇକି ରଖ। ମେଲ୍ଟ ହେଇଗଲା ଆମ କେକ୍ଟା, ଆଉ କ'ଣ କରିବା? ଦେଖନ୍ତୁ।
Make a video of Motu and Patlu wishing Animesh bhai happy birthday. ଏତିକି ଖାଲି ଲେଖିଦେଲି, ସେ ଆପେ
ସମୋସା ଖାଆନ୍ତୁ ଆଉ ଖୁସି ମନାନ୍ତୁ। Happy birthday Animesh ଭାଇ।
ଏ ଅନିମେଷ ଭାଇ।
Happy birthday. Samosa, samosa ଖା, ଆମକୁ ବି ଦିଅ ହେଲା। ଆ ପୁରା ଟକଲା ଆଉ ଟକଲା। ଏଇରେ ଇରେ, ଇଏ କି ରେ? ଇରେ ଇରେ, ତମେ ଅନା ଅନା, ଇରେ ଇରେ, ତମେ ସାରଦିଆ ବା, ତ ସାରଦିଆ ବା। ଇରେ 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 ଇରେ, କଣ ପୁଛା ପୁଛି ହଉଛ ସବୁ?
ଦେଖାଯାଉନି।
ଏ ଚେକ୍ କର, ଚେକ୍ କର ଆଗେ, ହବ ନା ଏଟା? ହବ ନା? ଚେକ୍ କର, ହବ ନା? ଅନିମେଷ ପିନ୍ଧ ଏବେ। ହଁ।
ହଁ, ପିନ୍ଧୁନୁ।
ଏ ଫାଉଣ୍ଡର ଆମର ଦେଖ, ଏ ଟି ସାର୍ଟ ପିନ୍ଧିଲେ, ଏମିତି ପିନ୍ଧନ୍ତି ଫାଉଣ୍ଡର।
ହଁ, ଫାଉଣ୍ଡର ଏମିତି।
ସାର୍ଟଟା ଟିକେ ଭଲସେ ପିନ୍ଧ, ଏମିତି ଖାଲି ପିନ୍ଧିଲେ କଣ ହବ?
ପଛୁ ଟେବୁଲ, ପଛୁ ଟେବୁଲ, ପଛୁ ଟେବୁଲ।
ଦେ, ତା ଟ୍ୟାଗଟା କାଟିଦିଅ।
ସାର୍ଟଟା ପୁରା ବଢିଆ ଲାଗିଲା, ସାଙ୍ଗମାନେ ପୁରା ଦେଇଛନ୍ତି। ଏଇଟା ମାନେ ଆ ପାଇଁ।
ଏଠି ଲେଖା ହେଇଛି କଣ? ପଢ ଆଗେ, କଣ ଲେଖା ହେଇଛି ପଢ।
କଣ? Change your thinking and it will Nice.
Nice.
Thank you, thank you, thank you.
ହଉ।
ଆମ ବିଶ୍ୱ, ବିଶ୍ୱ କାନ ଫାନ ଫଟେଇ ରେଡି ଦେଖାଯାଉଛି। ସବୁବେଳେ ଲେଟ୍ କରୁଛି। କର୍ଣ୍ଣ ଚଲା ଗୀତଟା ଗାଇଦେ। ଏମିତି କୋହଲି କଟିଲା, କରିଦେ ଟିକେ। କେମିତି କଟିଲା? ଖାଲି ତ ବୁଲିଲା ଆଉ। ଏଇରେ ଇରେ, ଇଏ କି ରେ? ଇରେ ଇରେ, ତମେ ଅନା ଅନା, ଇରେ ଇରେ, ତମେ ସାରଦିଆ ବା, ତ ସାରଦିଆ ବା। ଇରେ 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 ଇରେ, କଣ ପୁଛା ପୁଛି ହଉଛ ସବୁ?
ଦେଖାଯାଉନି।
ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଜି ଆର ତ ବାର୍ଥଡେ ଥିଲା, ଆଉ ଗୋଟେ ବାର୍ଥଡେ ୱିଶ୍ କରିଦେବେ। ଏସ୍ କି ହସ! ଏମିତି ଶଳା ହସୁତା, ଏ ଶଳା ହସୁତା ହସୁତା।
5 ଲକ୍ଷ ଟଙ୍କା, 5 ଲକ୍ଷ।
ଆଉ କଣ କହୁଛୁ? ବ୍ଲଗଟା ଏଣ୍ଡ କରିଦେବା ଏଇଠି।
ଆଉ ଆଜିର ବ୍ଲଗଟା ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଟିକେ କରିଦେବେ।
ନା ଜମା ପସନ୍ଦ ଆଇଲାନି, କିନ୍ତୁ ଫିର ବି ଭାଇର ବାର୍ଥଡେ, ସେଥିପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ସେଇଥିପାଇଁ ଆମ ଭ୍ୟୁ କମେଇ ଯାଉନି, ମୁଁ ସେଇଥିପାଇଁ ବୁଝିପାରୁଛି। ଆଉ ତୋ ଭଳିଆ ପିଲା
ଏଇ ଏଇ ଏଇ।
ଏଇ ଆରି ପାଇଁ ଯାଉନି।
ୟେସ୍, ମୋ ପାଇଁ ଯିବନି।
ଏଇ ଆଉ ସ୍ପନ୍ଦନ ଆମର ପକଉ ସବୁବେଳେ ଷ୍ଟାଟସ୍, ସେଇଥିପାଇଁ ଆମର ଭ୍ୟୁ ଗୁଡ଼ା ବଢି ବଢି ଯାଉଛି, କମି କମି ଯାଉଛି ନା କଣ? ଗ୍ୟାଙ୍ଗଷ୍ଟାର, ସ୍ପନ୍ଦନ ଗ୍ୟାଙ୍ଗଷ୍ଟାର, ମନଷ୍ଟର, ମନଷ୍ଟର। ହଉ, ଆଜିର ବ୍ଲଗ ଯଦି ପସନ୍ଦ ଆସିଛି, like, comment, subscribe ଟିକେ କରିଦେବେ।
Like, ହଉ, ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ହଉ, ଆମ ବ୍ଲଗଟା ଯଦି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆଜି ଆର ତ ବାର୍ଥଡେ ଥିଲା, ଆଉ ଗୋଟେ ବାର୍ଥଡେ ୱିଶ୍ କରିଦେବେ। ଏସ୍ କି ହସ! ଏମିତି ଶଳା ହସୁତା।
5 ଲକ୍ଷ ଟଙ୍କା, 5 ଲକ୍ଷ।
ଏ ଶଳା ହସୁତା ହସୁତା। ଆଉ କଣ କହୁଛୁ? ବ୍ଲଗଟା ଏଣ୍ଡ କରିଦେବା ଏଇଠି।
ଆଉ ଆଜିର ବ୍ଲଗଟା ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ଟିକେ କରିଦେବେ।
ନା ଜମା ପସନ୍ଦ ଆଇଲାନି, କିନ୍ତୁ ଫିର ବି ଭାଇର ବାର୍ଥଡେ, ସେଥିପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ସେଇଥିପାଇଁ ଆମ ଭ୍ୟୁ କମେଇ ଯାଉନି, ମୁଁ ସେଇଥିପାଇଁ ବୁଝିପାରୁଛି। ଆଉ ତୋ ଭଳିଆ ପିଲା
ଏଇ ଏଇ ଏଇ।
ଏଇ ଆରି ପାଇଁ ଯାଉନି।
ୟେସ୍, ମୋ ପାଇଁ ଯିବନି।
ଏଇ ଆଉ ସ୍ପନ୍ଦନ ଆମର ପକଉ ସବୁବେଳେ ଷ୍ଟାଟସ୍, ସେଇଥିପାଇଁ ଆମର ଭ୍ୟୁ ଗୁଡ଼ା ବଢି ବଢି ଯାଉଛି, କମି କମି ଯାଉଛି ନା କଣ? ଗ୍ୟାଙ୍ଗଷ୍ଟାର, ସ୍ପନ୍ଦନ ଗ୍ୟାଙ୍ଗଷ୍ଟାର, ମନଷ୍ଟର, ମନଷ୍ଟର। ହଉ, ଆଜିର ବ୍ଲଗ ଯଦି ପସନ୍ଦ ଆସିଛି, like, comment, subscribe ଟିକେ କରିଦେବେ।
Like, ହଉ, ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।